ନାରାୟଣପାଟଣା କେଜିବିଭି ହଷ୍ଟେଲ ଚାଉଳ ଚୋରା ଚାଲାଣର ତଦନ୍ତ କଲେ ଏଡିଇଓ। ଗତ 15 ତାରିଖ ରାତିରେ କେଜିବିଭି ହଷ୍ଟେଲ ଚାଉଳ ଚୋରା ଚାଲାଣ କରି ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଥିବା ବେଳେ ଗ୍ରାମ ଲୋକେ ତାଙ୍କ ଘରୁ ଚାଉଳ ଧରିଥିବା ବେଳେ ପୋଲିସ ଯାଇ ଗାଡ଼ି ସହ ଚାଉଳ ଜବତ କରି ଥାନାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ସହ ଚାଉଳ ଛାଡ଼ି ଦେଇଥିବାରୁ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଚାଉଳ ଚୋରା ଚାଲାଣକୁ ତଦନ୍ତ କରି ସମ୍ପୃକ୍ତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଉଚିତ ଦଣ୍ଡ ଦେବା ନିମନ୍ତେ ଦାବି କରିଥିବାରୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଆଜି ଏଡିଇଓ ଅର୍ପିତା ପ୍ରଧାନଙ୍କ ନାରାୟଣପାଟଣା କେଜିବିଭି ହଷ୍ଟେଲ ପହଞ୍ଚି ତଦନ୍ତ କରିଥିବା ବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତି ମଧ୍ୟ କିଛି ଜିଲ୍ଲା କର୍ମଚାରୀଙ୍କୁ ନେଇ ନାରାୟଣପାଟଣା ପହଞ୍ଚି ସମସ୍ତ ଦିଗକୁ ନେଇ ପଚାରିଥିଲେ। ଏହା ପୂର୍ବରୁ ଉକ୍ତ ହଷ୍ଟେଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଉକ୍ତ ଘଟଣାକୁ ମଧ୍ୟ ଟଙ୍କା ପଇସାରେ ଅଫିସରଙ୍କୁ ଦେଇ ମୁହଁ ବନ୍ଦ କରିଦେଇଥିଲେ ଶିକ୍ଷୟିତ୍ରୀ ଜଣକ। କିନ୍ତୁ ବର୍ତ୍ତମାନ ସେହି ମାର୍ଗ ଆପଣାଇ ଘଟଣାକୁ ଚପାଇ ଦେବା ନିମନ୍ତେ ଚେଷ୍ଟା ଜୋରସୋର ପ୍ରୟାସ କରୁଥିବା ଦେଖିବାକୁ ମିଳୁଅଛି। ତେବେ ତଦନ୍ତକାରୀ ଏଭଳି ସମ୍ବେଦନଶୀଳ ଘଟଣା ଠିକ୍ ତଦନ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୂର୍ବପରି ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା ଭଳି ଚପାଇ ଦେଉଛନ୍ତି, ତାହା ଆଗାମୀ ଦିନ ଦେଖିବା କଥା। ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାଉଳ ହଡ଼ପ ଯେଉଁ ଇସ୍ୟୁ ହେଇଥିଲା, ସେଇଥିପାଇଁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଆମର ଏଡିଓ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ପଠେଇଛି। ସେ ବର୍ତ୍ତମାନ ଇନକ୍ୱାରି ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କେଉଁଠି ମିସମ୍ୟାନେଜମେଣ୍ଟ ହେଇଛି। ଯଦି ସେମିତି ଫଲ୍ଟ ବାହାରିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥିପାଇଁ ମୁଁ ପଠେଇଛି, ମ୍ୟାଡ଼ାମ୍ ଇନକ୍ୱାରି କରୁଛନ୍ତି। ଯାହା ଯଦି ହେଡ଼ମାଷ୍ଟର ତା ପାଇଁ ଦୋଷାରୋପ ହେଇଥିବ, ତାପରେ ଆକ୍ସନ୍ ହେବ।
ଠିକ୍ ଅଛି, thank.
ଜିଲ୍ଲା ଶିକ୍ଷା ଅଧିକାରୀ ତ କହିଛନ୍ତି, ତାଙ୍କ ସେ ମ୍ୟାଡ଼ାମକୁ ପଠେଇଛନ୍ତି, ତାଙ୍କେ ସର୍ଭେ କରୁଛନ୍ତି। କରିକି ତାଙ୍କେ ଯାହା ରିପୋର୍ଟ ଆସିବ, ତା ଅନୁସାରେ ତାଙ୍କେ ଆକ୍ସନ୍ ନେବା ପାଇଁ କହିଛନ୍ତି। ତାଙ୍କେ ପାଖ ସ୍କୁଲରୁ ଆଣିଥିଲେ। ହେଲେ ଯେଉଁ ଶିକ୍ଷା ଅଧିକାରୀ ହଉ କି ବା ଥାନା ଅଧିକାରୀ ହଉ, ତାଙ୍କେ ଯାଇକି ତଦନ୍ତ କରୁଥିଲେ କି ସେ ସ୍କୁଲରୁ ଆମେ ଧାର ଆଣିଥିଲେ କି ନ ଆଣିଥିଲେ କି, ସେଇଟା କ'ଣ କହିଥିଲେ କି ତାଙ୍କେ? ତାଙ୍କେ ତ ସେଇଟା କିଛି ତଦନ୍ତ ନ କରୁନୁ, ତାଙ୍କେ ଡାଇରେକ୍ଟ ସାମ୍ବାଦିକମାନଙ୍କ ସାଙ୍ଗରେ କେତେ ପଇସା ପତ୍ର ଖୁଆଖୁଇ ହେଇକିରି ସେଇଟା ଇଏ କରିଦେଇଛନ୍ତି, ମାନେ ଫଲ୍ସ ନ୍ୟୁଜ୍ଟା ଫ୍ଲାସ୍ କରିଦେଇଛନ୍ତି। ଏହା ଉପରେ ମାନେ ଯେ ଦାୟୀ ଅଛନ୍ତି, ସମ୍ପୃକ୍ତ ଦାୟୀ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।